ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ପୁଣି ଆଉଥରେ ମୁଁ ନେଇକିନି ଆସିଯାଇଛି ୟୁନିକ୍ ରେସିପି। ତ ଚାଲନ୍ତୁ ଦେଖିବା। ଏଇଥରକ ଆମେ ବନେଇବାକୁ ଯାଉଛେ ଚିକେନ୍ ମଞ୍ଚୁରିଆନ୍। ଆପଣ ନର୍ମାଲି ଡେଲି ମଞ୍ଚୁରିଆନ୍ ତ ଖାଉ ହିଁ ଥିବେ, ନର୍ମାଲ୍ ଘିସାପିଟା ମଞ୍ଚୁରିଆନ୍ ଖାଇକିନି ବୋର୍ ହେଇଯାଇଥିବେ। ତ ଚାଲନ୍ତୁ ଏଥର ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ ମଞ୍ଚୁରିଆନ୍ ଟ୍ରାଏ କରନ୍ତୁ। ତ ସେଥିପାଇଁ ଆମକୁ ଦରକାର ଗାର୍ଲିକକୁ ଆମେ ଭଲସେ ପେଷ୍ଟ କରିନେଇଥିବା, ଦେନ୍ ତାପରେ ପିଆଜକୁ ଭଲସେ ଚପ୍ କରିନେଇଥିବା ଆଉ କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା କିନି କାଟି ନେଇଥିବା ଆଉ ରସୁଣକୁ ଆଉ ଲଙ୍କାକୁ ଏମିତି ଚପ୍ କରିନେଇଥିବା, ଲୁଣ ନେଇଥିବା, ବିନ୍ସ ନେଇଥିବା ଆଉ ଟିକେ ନାକୁ ଚିଙ୍ଗର ମସଲା ନେଇଥିବା, ଗରମ ମସଲା, ଚିଲି ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ନେଇଥିବା ଆଉ ଟମାଟୋ ସସ୍ ନେଇଥିବା, ସୋୟା ସସ୍ ନେଇଥିବା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ ଚିକେନ୍ ବଲ୍ ୟା ଫିର୍ ଚିକେନ୍ ପକୋଡ଼ା କୁହନ୍ତୁ, ତାକୁ ଆମେ ଭଲସେ ଫ୍ରାଏ କରି ନେଉଛୁ। ଆପଣଙ୍କୁ ଯଦି ଆସିନି ତାହେଲେ ମୁଁ ତାର ବି ଗୋଟେ ବ୍ଲଗ୍ଟି ବନେଇଛି, ଯାହାକି ଫୁଲ୍ ରେସିପି ବି ଅଛି। ମୁଁ ଅପକମିଂ ଭିଡ଼ିଓରେ ଅପଲୋଡ଼ କରିବି, 4ଟା ବେଳେ ଅପଲୋଡ଼ ହେବ। ତ ଆପଣ ଷ୍ଟେ ଟ୍ୟୁନ୍ ରହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ ତାକି ଆପଣଙ୍କୁ ଜଣାପଡ଼ିଯିବ କେମିତି ଚିକେନ୍ ବଲ୍ ୟା ଫିର୍ ଚିକେନ୍ ପକୋଡ଼ା ବନାନ୍ତି। ଏକଦମ ଇଜି, ବହୁତ ଇଜି ରହିବ। ଆପଣ ସ୍ନାକ୍ସରେ ବି ଖାଇପାରିବେ ୟା ଫିର୍ ଏମିତି ମଞ୍ଚୁରିଆନ୍ କରିକିନି ବି ଖାଇପାରିବେ। ତ ଦେଖନ୍ତୁ, ଆମର ଏଇଠି ତ ନର୍ମାଲି ମଞ୍ଚୁରିଆନ୍ ତ ସମସ୍ତେ ଖାଆନ୍ତି। ଏଥର ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଚିକେନ୍ ମଞ୍ଚୁରିଆନ୍ ବହୁତ ଡିଲିସିୟସ୍ ଲାଗିବ, ବହୁତ ୟୁନିକ୍ ବି ଲାଗିବ, ଘରେ ସମସ୍ତଙ୍କୁ ବି ଭଲ ଲାଗିବ। ତ ମଞ୍ଚୁରିଆନ୍ଟି ବନେଇବାକୁ ହେଲେ ଆମେ ଫାର୍ଷ୍ଟ ଗୋଟେ ତାୱା ପ୍ୟାନ୍ ନେଇଯାଉଛେ। ତାକୁ ଆମେ ଗରମ କରିସାରିଲା ପରେ କିଛିଟା ଅଏଲ୍ ଢାଳିଦେବା। ଆପଣ ଯେକୌଣସି ଅଏଲ୍ ନେଲେ ବି ଚଳିବ। ତାପରେ ଆମେ ଯେଉଁ ଅଦା ଆଉ ଯେଉଁ ଲଙ୍କାକୁ ଚପ୍ କରିଥିଲେ ତାକୁ ନେଇଯିବା। ତାକୁ ନେଇକିନି ଭଲସେ ଆମେ ଚଲେଇବା ତାକି ଅଦାର ଯେଉଁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଚଲାଉଥିବା। ତାପରେ ଆମେ ଯେଉଁ ଢାଳିଦେବା ଯେଉଁ ପିଆଜକୁ ଆମେ ଚପ୍ କରିଥିଲେ। ମିଡ଼ିୟମ୍ ଫ୍ଲେମ୍ରେ ଏତିକି ସବୁ କାମ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁରା ହୋଲ୍ ରେସିପିଟିକୁ କରିବେ, ଭଲସେ ସେ ଏମିତି କୁକ୍ଡ ହେବ। ତା ଭିତରେ ଆମେ କ୍ୟାପ୍ସିକମ୍କୁ ବି ଢାଳି ଦେଇଥିବା, କାହିଁକିନା କ୍ୟାପ୍ସିକମ୍ ବି ଆମକୁ ସଫ୍ଟ ହେବା ଦରକାର, ତା ଫ୍ଲେଭର୍ ଯେମିତି ଜୁସି ହେବା ଦରକାର। ତା ଭିତରେ ମୁଁ କ'ଣ କରୁଛି ନା, ଆମେ ଏଇଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯାଉଛେ, ଗୋଟେ ଚାମଚ ହିଁ ନେଇଯିବେ ଗୋଟେ ଗିନାରେ। ସେଇଥିରେ ସେତିକି 1 ଚାମଚ ହିଁ ପାଣି ନେଇଯିବେ, ତାକୁ ଭଲସେ ଗୋଟେ ଲିକ୍ୱିଡ଼ ସବଷ୍ଟାନ୍ସ କଲା ପର୍ଯ୍ୟନ୍ତ କରିଦେବେ, କିଛି ଏମିତି ବିଣ୍ଡା କିଛି ନଥିବ। ତାପରେ ଏଇଟା କେତେବେଳେ ଗୋଟେ ଆମେ ଢାଳିବା ପଛରେ କିନି। ତ ତାକୁ ହେତିକି କରିକି ରଖିଦେଇଥିବେ। ଏଇଠି ଆମର ଦେଖନ୍ତୁ ସବୁତକ ଭଲସେ ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ଢାଳିଦେବା ଟମାଟୋ ସସ୍। ଏବେ ବହୁତ ସଫ୍ଟ ହେଇ ଆସିଲାଣି ନା, ତ ଏଇ ଟାଇମ୍ରେ ଆମେ ଟମାଟୋ ସସ୍କୁ ଢାଳିଦେବା। ଏଇଠି ଆପଣ ଦେଖିପାରୁଛନ୍ତି ସବୁତକ ଆପଣ ଗୋଟିଏ ଗୋଟିଏ ଚାମଚ ୟୁଜ୍ କରିବେ ତାକି ତା ଫ୍ଲେଭର୍ ବି ଏନହାନ୍ସ ହେଇକିନି ରହିବ। ତାପରେ ଆମେ ସୋୟା ସସ୍, ତାପରେ ଆମେ ଚିଲିର ଯେଉଁ ଚିଙ୍ଗ ମସଲା ତାକୁ ଆମେ ଢାଳି ଦେଉଛେ, ୟା ଫିର୍ ଯେଉଁ ମସଲା ୟା ଫିର୍ ଯେଉଁ ସସ୍ ଆସେ ତାକୁ। ଏଇଟା ଇଜିଲି ମାର୍କେଟରେ ଆଭେଲେବଲ୍ ହେଇଯାଏ, ନହେଲେ ମୁଁ ଆପଣଙ୍କୁ ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ସେୟାର କରିଦେବି। ତାର ଟିକେ ନା ଆମେ ଅଧିକା କ୍ୱାଣ୍ଟିଟି ପକାଉଛୁ, କାହିଁକିନା ଏଇଠି ଆମେ ଅଧିକା ରାଗା ଟିକେ ନା ଖାଉ। ତାପରେ ଆମେ ଗୋଲମରିଚ ପାଉଡ଼ର ବି ଆମେ ପକାଇଦେବା। ଏତିକି ସବୁ ପକାଇକିନି ଆମେ ଭଲସେ ଗୋଳେଇଦେବା। ତ ଏଇ ଷ୍ଟେଜ୍ରେ ତାପରେ ଆମେ ତା ଦେହରେ ଟିକେ ନାକୁ ପାଣି ଦେଇକିନି ଭଲସେ ତାକୁ ଗୋଳେଇଦେବା। ଆଉ ଆପଣ ମନେ ରଖିଥିବେ, ଯଦି ଆପଣ ଟମାଟୋ ୟା ଫିର୍ ଟମାଟୋ ସସ୍ ଦେଇଛନ୍ତି ତାହେଲେ ଏକଦମ ସେ ଆପଣ ଦେଇଦେବେ କ'ଣ ଲୁଣ। ଲୁଣ ଦେଇସାରିଲା ପରେ ତାପରେ ତାକୁ ଭଲସେ ଚଲେଇବେ, ଚଲେଇବେ, ଚଲେଇବେ। ଟିକେ ନାକୁ ମୋଟା ହେଇସାରିଲା ପରେ ଆପଣ ଯେଉଁ କର୍ଣ୍ଣଫ୍ଲୋର୍ର ଯେଉଁ ସସ୍ଟା ବନେଇଥିଲେ ତାକୁ ବି ଦେଇଦେବେ। ତାକୁ ଦେଇକିନି ବାସ୍ ତାକୁ ଭଲସେ ଚଲେଇବେ ଯେପର୍ଯ୍ୟନ୍ତ ସେ ଟିକେ ନାକୁ ଥିକ୍ ନ ହେଇ ଆସିଛି ତା ସସ୍ଟା। ଯେତେବେଳେ ଆପଣ ଦେଖିବେ ଥିକ୍ ହେଇ ଆସିଲାଣି, ତାପରେ ଆପଣ ପକାଇଦେବେ ଯେଉଁ ଚିକେନ୍ ବଲ୍ ୟା ଫିର୍ ଚିକେନ୍ ପକୋଡ଼ା ଯେଉଁ ବନେଇଥିଲେ ତାକୁ ପକାଇକିନି ଆପଣ ଭଲସେ ଘାଣ୍ଟି ନେବେ। ତ ମାତ୍ର 5କୁ 10 ମିନିଟ୍ ଭିତରେ, 15 ମିନିଟ୍ସ ଭିତରେ ଟୋଟାଲ୍ କହିବାକୁ ଗଲେ ଏକଦମ ରେଡ଼ି ହେଇଯିବ ଆମର ଚିକେନ୍ ପକୋଡ଼ା ମଞ୍ଚୁରିଆନ୍ या फिर ଚିକେନ୍ ବଲ୍ ବାଲା ମଞ୍ଚୁରିଆନ୍ ବହୁତ ହି ଡିଲିସିୟସ୍।
ଡିଲିସିୟସ୍। ଚିକେନ୍ ଡିଲିସିୟସ୍।
ଆପଣ ଘରେ ଜରୁର କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ହିଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଜରୁର ମିଳିବ। ନୂଆ ନୂଆ ଏକ୍ସପେରିମେଣ୍ଟ ବି ରହିବ, ଖାଇବାର କ'ଣ କେମିତି ଏକ୍ସପେରିମେଣ୍ଟ କଲେ ଆହୁରି ଡିଲିସିୟସ୍ ଲାଗିବ। ତ ଏମିତି ହିଁ ଭଲ ଭଲ ରହିବ। ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର।